କ୍ଲାସ୍ 10ର ଜ୍ୟାମିତି ପ୍ରଥମ ଅଧ୍ୟାୟ 1 ପ୍ରଥମ ପାଦ। ପ୍ରଥମ ପାଦ ହେଉଛି ଛୁଆମାନେ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ସରଳରେଖା ଅନ୍ୟ ଦୁଇଟି ବାହୁ କ'ଣ କରୁଛି, ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଯଦି ଛେଦ କଲେ ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବେ। ଇଏ ହେଲା ପିଲାମାନେ ପ୍ରଥମ ପଦ। ୟାକୁ ସମାଧାନ କେମିତି କରିବା? ମୁଁ ଆଗରୁ କହିଥିଲି ସବୁ ପ୍ରଶ୍ନର ଉତ୍ତର ପ୍ରଶ୍ନ ଭିତରେ ହିଁ ଥାଏ। ଏଠି ଆଗରେ ଦତ୍ତ ଲେଖିବା ଛୁଆମାନେ, ତା ପୂର୍ବରୁ କିଛି କଥା ଆମକୁ ଜାଣିବାକୁ ପଡ଼ିବ ଏହା ଏଇ ଉପପାଦ୍ୟକୁ ସମାଧାନ କରିବା ପାଇଁ ହେଲା। ସେଗୁଡ଼ା କ'ଣ ଛୁଆମାନେ, ଏଠି ମୁଁ ଲେଖିଦେଉଛି। ସେଟା ଏହା ହେଲା, ଆମକୁ ଏହା ଜାଣିବାକୁ ପଡ଼ିବ ଯେ ଯଦି ଦୁଇଟି ତ୍ରିଭୁଜର, ଏଠି ଦେଖ ଛୁଆମାନେ, ପ୍ରଥମ ତ ଅନୁପାତ କୁହାଯାଇଛି ନା, ଏ ଅନୁପାତ ଆସିଲା କୁଆଡ଼େ ହେଲା ନା? ଏ ଅନୁପାତକୁ ଆଣିବା ପାଇଁ କିଛି ତଥ୍ୟ ଉପପାଦ୍ୟ ଆମକୁ ଦେଖ। ଆମେ ଯଦି ଏମିତି ଦୁଇଟି ତ୍ରିଭୁଜ ଲେଖିବା ଛୁଆମାନେ, ବୁଝିବା ପାଇଁ ଲେଖିଦେଉଛି ମୁଁ। ଇଏ ସପୋଜ ABC ହେଲା, ABC ତ୍ରିଭୁଜ, ଇଏ ହେଲା ମନେକର DEF ତ୍ରିଭୁଜ। ଏମାନଙ୍କର କ୍ଷେତ୍ରଫଳ ଅନୁପାତ ଯଦି ଆମେ କାଢ଼ିବା, ପ୍ରଥମ କଥା ଛୁଆ, ଦୁଇଟି ତ୍ରିଭୁଜର ସପୋଜ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କାଢ଼ିବା ହେଲେ ଏଇଟା ଭୂମି ଆମଙ୍କର ବି, ଇଏ ବି B1 ହଉ, ଇଏ ହେଲା B2 ହଉ ଛୁଆମାନେ, ଇଏ ଉଚ୍ଚତା ତାର ଇଏ H1 ନିଆଯିବ ଛୁଆମାନେ, ଆଉ ଇଏ ହେଲା H2। ଏମାନଙ୍କର କ୍ଷେତ୍ରଫଳ ଅନୁପାତ କାଢ଼ିବା ହେଲେ ସପୋଜ ତ୍ରିଭୁଜ 1, ଏ ତ୍ରିଭୁଜ 1 ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ। ଆମେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଜାଣିଛେ ଛୁଆମାନେ? ହାଫ୍ ଭୂମି ଉଚ୍ଚତା। ୟା କ୍ଷେତ୍ରରେ ଆମେ ପାଇଥାନ୍ତେ କ'ଣ? ହାଫ୍ ଭୂମି ହେଲା B1 ଆଉ ଉଚ୍ଚତା କେତେ ହେଲା H1, ଏମିତି ଲେଖିଥାନ୍ତେ। ଆଉ ୟା କ୍ଷେତ୍ରରେ ଆମେ କ'ଣ ପାଇଥାନ୍ତେ ଛୁଆମାନେ? ଇଏ ବି ସେମିତି ଭୂମି କେତେ ହେଲା ଛୁଆ? B2, half ତ ରହିବ, ହାଫ୍ ଇଏ ଆସିବ B2 ଆଉ ଇଏ ଆସିବ H, ଏମିତି ଛୁଆମାନେ। କିନ୍ତୁ ଯଦି ଆମେ ଏହା ନେଇ ନେବା ଏଠି ଛୁଆମାନେ, ଏପଟେ ମୁଁ ଯଦି H1 ସମାନ H2 ନେଇ ନିଏ, H1 ସମାନ H2 ନେଇ ନିଏ ଛୁଆମାନେ, ମାନେ ଦୁଇଟା ସାରା ତ୍ରିଭୁଜର ଉଚ୍ଚତା ସମାନ ନେବି ହେଲା। ସେ କ୍ଷେତ୍ରରେ କ'ଣ ହାଫ୍ ତ କଟିଗଲା, H1 H2 ତ କଟିଯିବ ନା, ସମାନ ଅଛନ୍ତି ନା, ରହିଲା କ'ଣ B1 by B1 by B2। ଏଠୁ ଆମେ କ'ଣ ଜାଣିପାରୁଛୁ ଛୁଆମାନେ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଯଦି H1 ସମାନ H2 ହୁଏ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଯଦି H1 ସମାନ ମାନେ ତାଙ୍କର ଉଚ୍ଚତା ସମାନ ହେବ, ତାହେଲେ କ୍ଷେତ୍ରଫଳ ଅନୁପାତ ହେବ ଭୂମିଦ୍ୱୟର ଅନୁପାତ, ହଁ କି ନାହିଁ? ଆଉ ଯଦି B1 ବା B2 ହୁଏ ଛୁଆମାନେ, ମାନେ B1 ସମାନ B2 ହେଇଯାଏ, ତାହେଲେ ତ୍ରିଭୁଜ 1ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ କେତେ ହେବ ଛୁଆମାନେ? ସିଧା କଥା H1 by H2 ହେଲା ନା? ଏହା ଗୋଟେ ମନେ ରଖିତେ ହେବ। ଆଉ ଗୋଟେ ମନେ ରଖିବାକୁ ପଡ଼ିବ, ଯଦି ଏକ ଭୂମିରେ ଥିବା ଏକ ସରଳରେଖାରେ ଥିବା ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ନେବା ଅଛି, ଇଏ ABC ତ୍ରିଭୁଜ ହେଇଗଲା। ABC ତ୍ରିଭୁଜରେ ଆମେ ଦେଖିବା ଛୁଆମାନେ, ଏଠି ମନେକର ସପୋଜ ଏଇଟା ଗୋଟେ ତ୍ରିଭୁଜ ନେଲି ନା, ଏଟାକୁ ନାଁ ଦେଲି D, ଆଉ ଇଆଡ଼େ ବି ଗୋଟେ ନାମ ଦେବି ସପୋଜ E। ଏଇଠି ଦେଖିବା ହେଲା ଛୁଆମାନେ, ଭଲ କରି ଦେଖ, BAE ଏ ଶୀର୍ଷବିନ୍ଦୁ କିଏ ହେଲା? ଏ ହେଲା। ଯଦି ମୁଁ ଦେଖିବି AED, AED ଏ ତ୍ରିଭୁଜରେ ବି ଶୀର୍ଷବିନ୍ଦୁ ଏ, ଆଉ ADC ତ୍ରିଭୁଜର ଶୀର୍ଷବିନ୍ଦୁ ଏ, ତାହେଲେ ଏ ଅର୍ଥ କ'ଣ ହେଲା? ଏମାନଙ୍କର ଯେଉଁ ଉଚ୍ଚତା ହେଲା ତିନିଟା ତ୍ରିଭୁଜର ସପୋଜ, ତାହେଲେ ସେମାନଙ୍କ ସମସ୍ତେ ହେଉଛି ସମାନ, H1 ସମାନ H2 ସମାନ H3, ତାହେଲେ ଏମାନଙ୍କର ସବୁ ଉଚ୍ଚତା ସମାନ ହେଲା ନା? ଯଦି ଉଚ୍ଚତା ସମାନ ହେଲା, କୌଣସି ଦୁଇଟା ବାହୁ ତ୍ରିଭୁଜର ଯଦି ମୁଁ ଅନୁପାତ କରିବି, ଏ ବାହୁ କ୍ଷେତ୍ରଫଳ ଅନୁପାତ ABD, ABE ଆଉ AED ର କ୍ଷେତ୍ରଫଳ ଯଦି ଆଣିବି ହେଲେ କ'ଣ ହେବ ଛୁଆମାନେ? ଡେଫିନେଟଲି ଏଲା ଦେଖିଲେ ଦୁଇଟା ତ୍ରିଭୁଜର ଯଦି ଶୀର୍ଷବିନ୍ଦୁ ସମାନ ହେଇଯାଏ, ମାନେ ଉଚ୍ଚତା ସମାନ ହେଇଯାଉଛି, ତାହେଲେ ଆମେ ତା ଅନୁରୂପ ଭୂମିର ଅନୁପାତ ପାବୁ। ତାହେଲେ ମୁଁ ଆରାମସେ ଲେଖିପାରିଥାନ୍ତି ABE ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଆଉ AED ର କ୍ଷେତ୍ରଫଳ ଅନୁପାତ ଏମାନଙ୍କର ଉଚ୍ଚତା ସମାନ ଅଛି, ମାନେ ଏମାନଙ୍କର କ'ଣ ଉଚ୍ଚତା ଏତିକି ତ୍ରିଭୁଜ ଥାଏ, ଗୋଟିଏ ଭୂମିରେ ତ୍ରିଭୁଜମାନଙ୍କର ଭୂମି ଥିବ ହେଲେ ଆଉ ତାଙ୍କ ଶୀର୍ଷବିନ୍ଦୁ ଗୋଟିଏ ଥିବ ହେଲେ ସେ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ଅନୁପାତ କରିବା ହେଲେ ତାଙ୍କର ଭୂମିମାନଙ୍କର କ'ଣ ଅନୁପାତ ସଙ୍ଗେ ସମାନ। ଇଏ ମୋଟାମୋଟି ଭାବରେ ତଥ୍ୟ। ଏହା ଆମକୁ ଏହି ଉପପାଦ୍ୟରେ ୟୁଜ୍ କରିବାକୁ ପଡ଼ିବ।
ହେଇଗଲା ଛୁଆମାନେ? ଆଉ ଗୋଟେ ୟୁଜ୍ କରିବା କେମିତିକା? ଆଉ ଗୋଟେ ହେଲା ଯଦି ଗୋଟିଏ ତ୍ରିଭୁଜର ଭୂମିଟା ଆଉ ଗୋଟେ ସମାନ୍ତର ସରଳରେଖା ସହିତ ରହିଛି, ଏଇଟା ତ୍ରିଭୁଜର ଭୂମି ନେଇବା ସପୋଜ, ଏଇଟା ଆମେ ନେଇବା ମାନେ ଏଇଟା ହେଲା BC ହେଲା। ଆଚ୍ଛା, ଏ BC XY ସହିତ ସମାନ୍ତର ଅଛି। ସପୋଜ BC XY ସହିତ ସମାନ୍ତର ଅଛି, ସେ କ୍ଷେତ୍ରରେ ଛୁଆମାନେ ଆମେ ପାଇପାରିବା ଯେ BC ରେ ଯଦି ଆମେ ଏଠି ୟା ପରେ XY ପରେ ସପୋଜ ଏଟା ଏ ଗୋଟେ ବିନ୍ଦୁ ଦେଲୁ, ଏଇ ତ୍ରିଭୁଜର କ୍ଷେତ୍ରଫଳ ଏତେ ହେବ। ଆଉ ଗୋଟେ ଏଠି ବିନ୍ଦୁ ଦେଲି, ଇଏ ଏ ଦେଲି, ଇଏ ସପୋଜ ଡି ଦେଲି ୟାର। ଏବେ ABC ର କ୍ଷେତ୍ରଫଳ ଯେତେ ହେବ, BDC ର କ୍ଷେତ୍ରଫଳ ସେତିକି ହେବ। କାହିଁକି ଛୁଆମାନେ ଦେଖିବା, ଯଦି ଆମେ ABC ତ୍ରିଭୁଜରେ ଭୂମି ହେଲା କିଏ? BC, ହଁ କି ନାଇଁ? ଆଉ BDC ତ୍ରିଭୁଜରେ ଭୂମି କିଏ ହେଲା? ସେଇ BC। ତା ଦୁଇଟା ସାରା ତ ତ୍ରିଭୁଜର ଭୂମି ତ BC ହେଇଗଲା ସମାନ। ଏବେ ପୁଣି ପିଲାମାନେ ଏମାନଙ୍କର ଯେଉଁ ଶୀର୍ଷବିନ୍ଦୁଟା ଦେଖିବା ମାନେ ଏକ ସମାନ୍ତର ସରଳରେଖାରେ ରହୁଛି, ହଁ ନା ନାଇଁ? ୟାର ତ ଏମାନଙ୍କର ଉଚ୍ଚତା ଗୁଡ଼ାକ ସମାନ ହେବ, ଉଚ୍ଚତା ସମାନ ରହିବ। ତାହେଲେ ଭୂମି ସମାନ, ଉଚ୍ଚତା ସମାନ, ତାହେଲେ କ୍ଷେତ୍ରଫଳ ସମାନ ହେବ। ୟାର ତ ଏହା ହେଲା ଗୋଟିଏ ଭୂମିରେ ଥିବା ତ୍ରିଭୁଜ ମାନେ ଭୂମି ସହିତ ସମାନ୍ତର ଥିବା ଗୋଟିଏ ଭୂମିରେ ଥିବା ତ୍ରିଭୁଜ ଗୁଡ଼ିକ ହେଲା ଯଦି କୌଣସି ସମାନ୍ତର ସରଳରେଖା ସହିତ ଥାନ୍ତି ହେଲା, ତାହେଲେ ସେ ସରଳରେଖା ଉପରେ ତ ଯଦି ଶୀର୍ଷବିନ୍ଦୁ ହେଇଥାଏ ତ୍ରିଭୁଜ ମାନଙ୍କର, ତାହେଲେ ତାଙ୍କର କ୍ଷେତ୍ରଫଳ ସବୁ କ'ଣ ଆସିବ? ସମାନ ଆସିବ। ତାହେଲେ ଛୁଆମାନେ ଏଇଟା ସବୁ କହିଦେଲି। ଏବେ ଆମେ ଉପପାଦ୍ୟକୁ ଆସିବା। କ'ଣ ଲେଖା ହେଇଛି ମାନେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ସରଳରେଖା ଅନ୍ୟ ଦୁଇଟି ବାହୁ ଦୁଇଟି ଭିନ୍ନ ବିନ୍ଦୁ ବାହୁକୁ ମାନେ ଇଏ ଦୁଇଟି ଭିନ୍ନ ବିନ୍ଦୁ ଛେଦ କରୁଛି। ପ୍ରଶ୍ନ ଆକାରରେ ଏହାକୁ ବନେଇବା, ପ୍ରଶ୍ନ ଆକାରରେ ଏହାକୁ ଛୁଆକୁ ବନେଇବା। କ'ଣ କୁହାଯାଇଛି ଗୋଟେ ମାନେ ଗୋଟିଏ ତ୍ରିଭୁଜ କୁହାଯାଇଛି ନା, ଗୋଟେ ତ୍ରିଭୁଜ ବନେଇବା। ତାହେଲେ ଏଠି ଗୋଟେ ମୁଁ ଏପଟେ ଛୁଆମାନେ ଗୋଟେ ମୁଁ ତ୍ରିଭୁଜ ଏମିତିକା ବନେଇ ଦିଏ, ନାମ ଦେବି ଏ, ୟାକୁ ବି, ଇଏ ସି। ହେଲା ଛୁଆମାନେ? ଉପପାଦ୍ୟ ପୁରା ଏ ଯେମିତିକା ପ୍ରଶ୍ନ ଅଛି ସେମିତିକା ବନେଇବା। ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ସରଳରେଖା, ଗୋଟିଏ ବାହୁ ସହ ସମାନ୍ତର ସରଳରେଖା, ତାହେଲେ ଆମେ ଯଦି ୟାକୁ ସହିତ ନେଇପାରିବା, ନହେଲେ ୟାକୁ, ନହେଲେ ୟାକୁ ନେବା, ତଳ ଭୂମିରେ ଅଛି ହେଲା ନା। ଗୋଟିଏ ବାହୁ ମାନେ ଏଇ ବାହୁଟା ନେଲି ସହ ସମାନ୍ତର ସରଳରେଖା ମାନେ ଇଏ ଏଇଟା, ୟାକୁ ସପୋଜ ମୁଁ ନାମ ଦେଇଛି ମାନେ ଇଏ ଏକ୍ସ ଆଉ ୱାଇ ହେଲା। ଛୁଆମାନେ ବୁଝିହେଲା ନା? ପୁରା ଯେମିତି କହେ ସେମିତି କହ। ଗୋଟିଏ ତ୍ରିଭୁଜରେ କ'ଣ ହେଲା? ABC ତ୍ରିଭୁଜରେ ଗୋଟେ ତ୍ରିଭୁଜରେ କ'ଣ ଲେଖ? ଭୂମି ସହ ମୁଁ ସମାନ୍ତର କରିଦେଲେ ୟାକୁ ୟା ସହିତ କରିଥାନ୍ତି, ହେଇଗଲା। ସମାନ୍ତର ସରଳରେଖା ଅନ୍ୟ ଦୁଇଟି ବାହୁକୁ ମାନେ ଦୁଇଟି ଭିନ୍ନ ବିନ୍ଦୁ ଛେଦ କରେ। ଆଉ ଅନ୍ୟ ଦୁଇଟି ବାହୁ କେଠି ଛେଦ କଲା? ଅନ୍ୟ ଦୁଇଟି ବାହୁ ମାନେ ଯଦି ୟା ସହିତ ମୁଁ ୟାକୁ ସମାନ୍ତର କରୁଛି, ତାହେଲେ ଅନ୍ୟ ଦୁଇଟି ବାହୁ କିଏ? ଏଇଟା ଏ ବି ଆଉ ଏ ସି, ଏହାକୁ ଏକ୍ସ ଆଉ ୱାଇ ବିନ୍ଦୁ ଛେଦ କରିଦେଲା। ହେଇଗଲା ଛୁଆମାନେ? ଛେଦ କରେ ତେବେ ଉକ୍ତ ସରଳରେଖା ଦ୍ୱାରା ମାନେ ଏଇ ସରଳରେଖା ଦ୍ୱାରା, ଉକ୍ତ ସରଳରେଖା ଦ୍ୱାରା ମାନେ କ'ଣ? ଏଇ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁକୁ କ'ଣ କରୁଛ ମାନେ ସମାନୁପାତରେ ବିଭାଜିତ କର। ଅନ୍ୟ ଦୁଇ ବାହୁକୁ ୟାକୁ ସମାନୁପାତରେ ବିଭାଜିତ କର, ମାନେ ଏ ଏକ୍ସ ବା ବି ଏକ୍ସ ସମାନ ହେବ ଏ ୱାଇ ବା ସି। ହେଇଗଲା ନା? ଏଇଟା ଆମେ ପ୍ରମାଣ କରିବା। ହେଇଗଲା ନା? ତାହେଲେ ଦତ୍ତ ତ ଆରାମ ଲେଖିପାରବା ଛୁଆମାନେ, ହେଲା ନା? ବହିରେ ବି ଲେଖା ହେଇଛି, ତୁମମାନେ ବି ଲେଖିପାରିବ। ତାହେଲେ ABC ତ୍ରିଭୁଜରେ ଆମେ ଲେଖିପାରିବା ଆରାମସେ, ହଁ କି ନାଇଁ? ABC ତ୍ରିଭୁଜରେ ମୁଁ ଲେଖିପାରିବି କ'ଣ ଲେଖୁଛ ମାନେ? ABC ତ୍ରିଭୁଜରେ ଏକ୍ସ ୱାଇ ସମାନ୍ତର BC ହେଲା, ଏକ୍ସ ୱାଇ ସମାନ୍ତର BC ହେଇଗଲା ଛୁଆମାନେ, ହେଲା ନା? ଏତିକି ଲେଖିପାରିବା। ଏ ଦୁଇ ବିନ୍ଦୁ ଛେଦ କରୁଛି ଆରାମସେ, ଏ ବି ଆଉ ସି କୁ ଏକ୍ସ ଆଉ ୱାଇ ବିନ୍ଦୁ ଛେଦ କରେ, ଆଉ ନ ଲେଖିଲେ ବି ଚାଲିବ, ହେଲା। ଏକ୍ସ ୱାଇ ସମାନ୍ତର BC, ତାହେଲେ ମୁଁ ଏମିତି ଚିହ୍ନ ଦେଇପାରିବି ଛୁଆମାନେ, ସମାନ୍ତର ମାନେ ହେଇଗଲା ନା? ଇଏ ପ୍ରାମାଣ୍ୟ କ'ଣ କରିବା ମାନେ ପ୍ରାମାଣ୍ୟ ମାନେ କ'ଣ ଆମେ ପ୍ରମାଣ କରିବା, ଇଏ ହେଲା ପ୍ରାମାଣ୍ୟ। ଆଗରେ ସାଧାରଣ କଥନ ଲେଖିତେ ଭୁଲିଗଲି ଛୁଆମାନେ। ଏଇ ସାଧାରଣ କଥନ ଆଗରେ ଏଇ ଜାଗାଟା, ଏଇ ପଦ ଜାଗାରେ କ'ଣ ଲେଖୁଛ ମାନେ ସାଧାରଣ କଥନ ଲେଖିଦେବ, ହେଲା ନା? ସାଧାରଣ କଥନ ହେଲା, ଏଇ ଲେଖିଦେଲା ଏଠି ଇୟା ଜାଗାରେ ସାଧାରଣ କଥନ ଲେଖିଦେଲା, ଏଇଟା ଆସିଗଲା। ତାପରେ ଦତ୍ତ ପ୍ରାମାଣ୍ୟ ଏମିତି ହେଇଗଲା। ଏଇଟା ମୁଁ ଲେଖିବାକୁ ଭୁଲି, ସାଧାରଣ କଥନ ଆଗରେ ବୁଝିଗଲା ଛୁଆମାନେ? ଆଉ ଥରେ କହୁଛି, ଆଗରେ ସାଧାରଣ କଥନ ଲେଖିଦେବା ଯେ ଏଇଟା କ'ଣ ଲେଖା ହେଇଛି ଲେଖିଦେବା, ତାପରେ ଦତ୍ତ ଲେଖିବା ଏଠି କ'ଣ ଲେଖା ହେଇଛି ପ୍ରାମାଣ। ପ୍ରାମାଣ କ'ଣ ହେଲା? ପ୍ରାମାଣ କହୁଛି କ'ଣ ଛୁଆମାନେ? ଉକ୍ତ ସରଳରେଖା ଦ୍ୱାରା ମାନେ ଏହା ଦ୍ୱାରା ଛେଦିତାଂଶ ଗୁଡ଼ାକ କ'ଣ ହେବ? ଅନ୍ୟ ଦୁଇ ବାହୁକୁ ଯେଉଁ ଅନୁପାତରେ ମାନେ ବିଭାଜିତ କରିବ। ତାହେଲେ ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ। ପ୍ରମାଣ କ'ଣ ମାନେ ଏ ଏକ୍ସ ବାଇ ବି ଏକ୍ସ ସମାନ ହେଲା A Y by C Y। A X by B X ସମାନ A Y by C Y। ଏହା ପ୍ରମାଣ କରିବା ହେଇଗଲା। ଏବେ ପ୍ରମାଣ କାର୍ଯ୍ୟ ପ୍ରମାଣ। ଏବେ ପିଲାମାନେ ଧ୍ୟାନ ଦେବା ଯେ ଯଦି ଆମକୁ ଏ ଏକ୍ସ ଆଉ ବି ଏକ୍ସ ମାଗା ହେଇଛି, ଏ ଏକ୍ସ ଆଉ ବି ଏକ୍ସ ମାଗା ହେଇଛି, ୟାର ତ ମୁଁ ଏଇ ଏଠି ଯେ ଏକ୍ସ ମାନେ ଛୁଆମାନେ ପଢ଼େଇଦେଲି ମୁଁ, ତାହେଲେ ଏଇ ଯେ ବିଭକ୍ତ କେତେବେଳେ ଆସୁଛି ଏଠି ଦେଖିବା ଛୁଆମାନେ। ଏଇ ଯେ ବି ୱାନ୍ ବା ବି ଟୁ ଏଇଟା ବିଭକ୍ତ ଆସିଲା ନା ନାଇଁ ଛୁଆମାନେ? ଆସିଲା ନା? ତାହେଲେ ଏଇଭଳିଆ ହେଇଛି, ଏଇଭଳିଆ ହେଇଛି, ହଁ ନା ନାଇଁ? ଅନୁପାତ ଆସିଲା ମାନେ ଦୁଇଟା ତ୍ରିଭୁଜ ଦେଖତେ ହେବ, ହଁ ନା ନାଇଁ? ଏ ଏକ୍ସ ବା ବି ଏକ୍ସ ଆସୁଛି ମାନେ ଏମାନେ ନିଶ୍ଚିତ କ'ଣ ଉଚ୍ଚତାର ଅନୁପାତ ହେଇଥିବେ। ଯଦି ଦୁଇଟା ତ୍ରିଭୁଜର କ'ଣ ଭୂମି ସମାନ ହେଇଥିବ, ତାଙ୍କ କ୍ଷେତ୍ରଫଳ ଅନୁପାତ ଉଚ୍ଚତାର ଅନୁପାତ ହେଇଯିବ। ଆଉ ଦୁଇଟା ତ୍ରିଭୁଜର ଯଦି ଭୂମି ସମାନ ହେଇଥାଏ ତାହେଲେ କ୍ଷେତ୍ର ସରି ଉଚ୍ଚତା ଅନୁପାତ ହେଇଯିବ ଯେତେବେଳେ ଭୂମି ସମାନ ଥାଏ, ହେଇଗଲା। ଆଉ ଯଦି ଉଚ୍ଚତା ଭୂମି ସମାନ ହେଇଥାଏ ତାହେଲେ ଉଚ୍ଚତା ଅନୁପାତ ହେବ, ଆଉ ଉଚ୍ଚତା ସମାନ ହେଲେ ଭୂମି ଅନୁପାତ ହେବ, କ୍ଷେତ୍ରଫଳ ହେବ ଦୁଇଟା ତ୍ରିଭୁଜର। ତାହେଲେ ଏ ଏକ୍ସ ଆଉ ବି ଏକ୍ସ ଯଦି ଲେଖା ହେଇଛି, ୟାର ତ ଏହା ହେଲା ଇଏ ଭୂମିର ଅନୁପାତ ହେଇଥିବ, ହେଲା। ୟାର ତ କ'ଣ ହେଲା ତାଙ୍କର ଉଚ୍ଚତା ସମାନ ହେଇଥିବ, ନହେଲେ ଇଏ ଉଚ୍ଚତା ହେଇଥିବ। ଏ ଏକ୍ସ ଆଉ ବି ଏକ୍ସ ଆଗା ଦେଖିବା। ଇଏ ହେଲା ଛୁଆ ମାନେ ଏ ଏକ୍ସ ଆଉ ଇଏ ହେଲା ବି ଏକ୍ସ। ଏ ଏକ୍ସ ଆଉ ବି ଏକ୍ସ ଉଚ୍ଚତା ତ ଜଣା ପଡୁନାହାନ୍ତି, କାହିଁକି ଏମାନେ ଗୋଟିଏ ସରଳରେଖାରେ ଅଛନ୍ତି। ଗୋଟିଏ ସରଳରେଖାରେ ଅଛନ୍ତି ମାନେ ଏମାନେ କ'ଣ ଛୁଆ ମାନେ ଭୂମି ହେବେ, ଭୂମି ହେବେ ନା। ତାହେଲେ ଏମାନେ ୟାର ତ ଏହା ହେଲା ଏ ଦୁଇଟା ତ୍ରିଭୁଜରେ ଏହା ଭୂମିର ଅନୁପାତ ମାନେ ବି ୱାନ୍ ବା ବି ଟୁ ହେଇଛି ଏଠି, ହେଲା ଛୁଆମାନେ। ନେକ୍ସଟ ଏ ୱାଇ ବା ସି ୱାଇ, ଏ ୱାଇ ବା ସି ୱାଇ କୁହାହେଇଛି, ତାହେଲେ ଏ ୱାଇ ତ ଏତିକିଟା ଆଉ ସି ୱାଇ ଏଟା ତ ଏସି ସରଳରେଖାରେ ଅଛନ୍ତି ନା। ୟାର ତ ଏହା ହେଲା ଏହା ଭଳିଆ, ତାହେଲେ ଗୋଟେ ସରଳରେଖାରେ ଭୂମିକା ଅଛନ୍ତି, କାହିଁକିନା ଗୋଟେ ସରଳରେଖାରେ ଭୂମି ରହିବ, ଉଚ୍ଚତା ରହିବ ନାହିଁ ସେଠି, ହେଲା। ତାହେଲେ ଭୂମି ଗୁଡ଼ା ରହିଲା, ତାହେଲେ ୟାର ତ ଏହା ବି ୱାନ୍ ବା ବି ଟୁ ଥିଲା, ଏ ବି ୱାନ୍ ଇଏ ବି ବି ୱାନ୍ ବା ବି ଟୁ ଥିଲା, ମାନେ ଦୁଇଟା ଭୂମିର ଅନୁପାତ ଥିଲା। ଏବେ ଭୂମିର ଅନୁପାତ କେତେବେଳେ ହେବ ମାନେ ଦେଖ ଏଠି ବି ୱାନ୍ ଆଉ ବି ଟୁ କେତେ ଆସିଥିଲା, ଯେତେବେଳେ ଏଚ୍ ୱାନ୍ ସମାନ ଏଚ୍ ଟୁ ଆସିଥିଲା, ନା ନାଇଁ? ଯେତେବେଳେ ଏଚ୍ ୱାନ୍ ସମାନ ଏଚ୍ ଟୁ ଆସିଥିଲା, ତାହେଲେ ୟାର ତ ଏହା ହେଲା ଏଇ ତ୍ରିଭୁଜ ମଧ୍ୟରେ ଆମକୁ ଉଚ୍ଚତା ଖୋଜିବାକୁ ପଡ଼ିବ, ଉଚ୍ଚତା ଖୋଜିବାକୁ ପଡ଼ିବ, ଆଉ ଯେ ଉଚ୍ଚତା ସମାନ ହେଇଥିବ ଆଉ ଦୁଇଟା ତ୍ରିଭୁଜ ଖୋଜିତେ ହେବ। ତାହେଲେ ଏକ୍ସ କେଉଁ ତ୍ରିଭୁଜର ବାହୁ ଆଉ ବି ଏକ୍ସ କେଉଁ ତ୍ରିଭୁଜର ବାହୁ, ଆଉ ସେମାନଙ୍କର ଉଚ୍ଚତା ସମାନ ହେବ, ମାନେ ଗୋଟିଏ ଶୀର୍ଷବିନ୍ଦୁ, ଗୋଟିଏ ଶୀର୍ଷବିନ୍ଦୁ ସମାନ ହେଲେ ବି ଉଚ୍ଚତା ସମାନ ହୁଏ ଯେ, ଏହା ଆମେ ଦେଖିବୁ। ତେଣୁ ଅଙ୍କନ ଟିକେ କରିଦେବା, ପ୍ରାମାଣ୍ୟ ପୂର୍ବ ଟିକେ ଅଙ୍କନ କରିଦେବା ଛୁଆମାନେ, ଏଇଟା ମୁଁ ଭୁଲି ଯାଇଥିଲି। ଅଙ୍କନ ଲେଖିବା କ'ଣ, ଏଇ ଗୁଡ଼ା ଯୋଗ କରିଦେବା, ବି ଏକ୍ସ ଆଉ ବି ୱାଇ ଆଉ ସି ଏ ସି ଏକ୍ସ ଯୋଗ କରିଦେବା, ହେଲା। ବି ଏକ୍ସ ଓ ସି ୱାଇ କୁ ଯୋଗ କରାଯାଉ, ଯୋଗ କରାଯାଉ, ହେଇଗଲା ଛୁଆମାନେ। ଏବେ ଆମକୁ ତ୍ରିଭୁଜ ମିଳିଗଲା। ଏବେ ଆମେ ଧ୍ୟାନ ଦେବା ଏଠି ଭଲ କରି ମନେ ଶୁଣ ଛୁଆମାନେ, ଯେ ବୁଝିପାରିବନି ଲେଖିଦେବ କମେଣ୍ଟରେ। ବାସ୍ତବରେ ଆମେ ଏଠି ଆସିବା ନା ଏକ୍ସ ଆଉ ବି ଏକ୍ସ ଆସିଲା, ଏକା ପୁଣି ଦୁଇଟା ତ୍ରିଭୁଜର ଭୂମି, ଏବଂ କେଉଁ ତ୍ରିଭୁଜର ଭୂମି ଏ ଏକ୍ସ ଆଉ ବି ଏକ୍ସ ହେବେ, ଯେଉଁ ତ୍ରିଭୁଜ ଦ୍ୱୟର ଶୀର୍ଷ ବିନ୍ଦୁ ଗୋଟିଏ ହେବ, ଏହା ଜାଣିବା ଦରକାର। ତାହେଲେ ଏ ଏକ୍ସଟା ଇଏ ଆସିଲା, ବି ଏକ୍ସ, ଏ ଏକ୍ସକୁ ଦେଖିବା। ଯଦି ତୁମମାନେ କହିପାରିବ ଏ ଏକ୍ସ, ଯଦି ଆମେ ତ୍ରିଭୁଜ ଧରିବା ଏ ସି ଏକ୍ସ ଆଉ ଗୋଟେ ନେବା ବି ସି ଏକ୍ସ, ତାହେଲେ ଶୀର୍ଷ ବିନ୍ଦୁ ହେଲା, ତୁମମାନେ କହିପାରିବ। ଆଉ ଅନ୍ୟ କ୍ଷେତ୍ରରେ କରିବା ହେଲେ ଏ ବି ୱାଇ ଗୋଟେ ନେବା, ମାନେ ଏ ୱାଇ କହୁଛି, ଆଉ ସି ୱାଇ କହିବା ହେଲେ ସି ବି ୱାଇ କହିବା। ଏମିତି କଲେ ହେବନି କେନେ ଏ କ୍ଷେତ୍ରରେ ବି ଆଉ ସି ଅଲଗା ହୋଇଯାଉଛନ୍ତି, ଆମକୁ ଏ ଦୁଇଟାକୁ ସମାନ କରିବାକୁ କଷ୍ଟ ହେବ, ହେଇଗଲା ନା? ରିଏଲି ଆମେ ଏମିତି କରିବା ତାହେଲେ ସହଜ ହେବ। କ'ଣ ଚାହୁଁନା ଏ ଏକ୍ସ ୱାଇ ଆଉ ଇଏ ହେଲା ବି ଏକ୍ସ ୱାଇ, ଏଇ ତ୍ରିଭୁଜଟା ଏ ଏକ୍ସ ୱାଇ ଆଉ ଇଏ ହେଲା ବି ଏକ୍ସ ୱାଇ, ମାନେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ ନେବା। ଏମାନଙ୍କର ଶୀର୍ଷବିନ୍ଦୁ ଗୋଟେ କ'ଣ ହେବ? ୱାଇ ହେବ, ୱାଇ ହେବ ନା? ଏଇଟା ନେଲେ ବେଟର ହେବ, ନହେଲେ ଇଏ ନେଇଯିବ ଏ ସି ଏକ୍ସ ଆଉ ବି ସି ଏକ୍ସ ଭୁଲିଯିବ ସେମାନେ। ଶୀର୍ଷବିନ୍ଦୁ ସମାନ ହେଲେ ବି ଇଏ ଏକ୍ସ ବା ବି ଏକ୍ସ ତ ଆମକୁ ମିଳିଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଏ ୱାଇ ବା ସି ୱାଇ ସହିତ ମ୍ୟାଚ୍ କରିବାକୁ କଷ୍ଟ ହେଇଯିବ, ହେଇଗଲା ନା? ତେଣୁ ଆମେ କିଏ ନେବା? ଏ ଏକ୍ସ କ'ଣ ନେବା? ଏ ଏକ୍ସ ୱାଇ ଆଉ ବି ଏକ୍ସ ୱାଇ ତ୍ରିଭୁଜ ମଧ୍ୟରେ ହେଲା। ଲେଖିବା କ'ଣ? ସବୁ ବହି ବି ଲେଖା ହେଇଛି ଏ ଏକ୍ସ ୱାଇ ତ୍ରିଭୁଜ ଓ BXY ତ୍ରିଭୁଜରେ କ'ଣ ହେଉଛି? ତ୍ରିଭୁଜ ଏରେ ଦେଖିବା ଛୁଆମାନେ, AX ଆଉ BX, AX ଓ BX ଦେଖିବା ଛୁଆମାନେ, ଏସି ସରଳରେଖାରେ, ଏସି ସରଳରେଖାରେ ହେଲା। ଆଉ ଏମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ ହେଲା, ଏମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ ଏକ ଅଭିନ୍ନ ହେଲା। ଏମାନଙ୍କର ନହେଲେ ବହିରେ ଯେମିତି ଲେଖା ସେମିତି ଲେଖିଲେ ଚାଲିବ। ଶୀର୍ଷବିନ୍ଦୁ କ'ଣ? ଏକ ଅଭିନ୍ନ ୱାଇ, ଶୀର୍ଷବିନ୍ଦୁ ୱାଇ ହେଲା। AXY ଦେଖନ୍ତୁ ଛୁଆମାନେ, ୱାଇ ଆସିଲା ଆଉ BXY ବି ୱାଇ ଆସିଲା ନା ନାଇଁ? ଏମାନେ ଆସିକି ୱାଇରେ ଶୀର୍ଷବିନ୍ଦୁ, ହଁ କି ନାଇଁ? ଆଚ୍ଛା, ଶୀର୍ଷବିନ୍ଦୁ ୱାଇ ଏକ ଅଭିନ୍ନ, ବହିରେ ଲେଖା ଅଛି ଏକ ଅଭିନ୍ନ, ବହିରେ ବି ତୁମମାନେ ଲେଖିପାରିବ। ଯଦି ଏମିତି ହେଇଯାଏ ଛୁଆମାନେ, ତାହେଲେ ଏମାନଙ୍କର H1 ସମାନ H2 ହେଲା ନା ନାଇଁ? ଏମାନଙ୍କର ଉଚ୍ଚତା ସମାନ ହେଇଗଲା। କାହିଁକି? ଏମାନେ ଗୋଟେ ଶୀର୍ଷବିନ୍ଦୁ କହିଲି, ଗୋଟେ ଶୀର୍ଷବିନ୍ଦୁ ଗଲା। ABE ତ୍ରିଭୁଜ ଆଉ AED ତ୍ରିଭୁଜର ବି ଉଚ୍ଚତା ସମାନ ହେଉଥିଲା ନା? ତାହେଲେ ଆମେ ABE ଆଉ AED ତ୍ରିଭୁଜ କ୍ଷେତ୍ରଫଳ କହିବା ହେଲେ କ'ଣ ହେଉଥିଲା? BE Bai ED କରିଥିଲି, କରିଥିଲି ସେମିତି। ତାହେଲେ ଆରାମସେ ମୁଁ ଲେଖିପାରିବି ଏବେ ଛୁଆମାନେ, AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ମୁଁ ଲେଖିପାରିବି BXY ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହେବ? ତାହେଲେ ଏମାନଙ୍କର ଶୀର୍ଷବିନ୍ଦୁ ସମାନ ହେଲା ନା? ପୁଣି ମୋର ଭଲ କରି ମନ ଦେଇ ଶୁଣ ଛୁଆମାନେ, ଏମାନଙ୍କର ଶୀର୍ଷବିନ୍ଦୁ ସମାନ ହେଇଛି ନା? ତାହେଲେ ଉଚ୍ଚତା ସମାନ ହେଇଛି ନା? H1 ସମାନ H2, ତାହେଲେ B1 ବା B2। B1 କିଏ ହେଲା? AX, B2 ହେଲା BX। ତାହେଲେ ଏଇଟା ଆମେ ଲେଖିପାରିବା AX Bai BX। ଇଏ ଇକ୍ୱେସନ୍ 1 ହେଇଗଲା ଛୁଆମାନେ। କାହିଁକି? ଏମାନଙ୍କର ଶୀର୍ଷବିନ୍ଦୁ ସମାନ ଥିଲା, ତାହେଲେ H1 ସମାନ H2 ଥିଲା, ହଁ ନା ନାଇଁ? ଇଏ ଗଲା। ଆଉ ଗୋଟେ ତ୍ରିଭୁଜ ନେବା ସେପରି। ଏବେ ଆମେ ଛୁଆମାନେ AX ବା BX ତ ମିଳିଗଲା, ଏବେ AY ଆଉ CY, ଇଏ ଏ ଆଉ AY ଆଉ CY କୋଉଠି ଅଛନ୍ତି? ଏଠାରେ। ତାହେଲେ ପୁଣି ଦେଖିପାରିବେ ଛୁଆମାନେ, AY ଆଉ CY, ତାହେଲେ ଏମାନେ ଏସି ସରଳରେଖାରେ ଅଛନ୍ତି। ଆଉ ଏ ତ୍ରିଭୁଜ ହେଲା AXY ଆଉ ହେଲା କେତେ ହେଲା ଛୁଆ? CXY। ଏମାନଙ୍କର ଶୀର୍ଷବିନ୍ଦୁ କେଠି? Y ହେଉଛି। AXY ଆଉ CXY ହେଲା ନା? ଶୀର୍ଷବିନ୍ଦୁ ବି ସେମ୍ ହେଇଗଲା। ତାହେଲେ ଆମର ଶୀର୍ଷବିନ୍ଦୁ ସେମ୍ ହେବା ଦରକାର, ତେବେ ତ ଆମକୁ ଏଇ ଦୁଇଟା ଅନୁପାତ ମିଳିବ ନା, ହଁ କି ନାଇଁ? ଶୀର୍ଷବିନ୍ଦୁ ସମାନ ହେଲେ ଉଚ୍ଚତା ସମାନ ହୁଏ ନା? ଆଉ ଉଚ୍ଚତା ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ କ'ଣ ହେବ ଛୁଆମାନେ? ଭୂମିର ଅନୁପାତ। ତାହେଲେ AY ବା CY କେତେବେଳେ ହେବ? ତାହେଲେ ଯେତେବେଳେ ଏମାନଙ୍କର ଉଚ୍ଚତା ସମାନ ହେବ, ମାନେ ଶୀର୍ଷବିନ୍ଦୁ ସେମ୍। ତାହେଲେ ମୁଁ ଜାଣିପାରିଲି AY CY ଏଠି ଅଛି ଆଉ ଏମାନେ ଏସି ସରଳରେଖା ଅଛନ୍ତି, ସେଇଭଳିଆ ଲେଖିବି। ତ ଏଇଟା ମୁଁ AB ସରଳରେଖା ସେମିତି ଲେଖିଥାନ୍ତି, AB ଲେଖିଥାନ୍ତି ଛୁଆମାନେ, AB। ସେହିପରି ଆମେ ଲେଖିପାରିବା, ସେହିପରି ଆମେ ଲେଖିପାରିବା ଛୁଆମାନେ, ଏସି ସରଳରେଖାରେ କିଏ ଅଛି ଛୁଆମାନେ? AY ଓ CY, ହଁ ନା ନାଇଁ? AXY ତ୍ରିଭୁଜ, AXY ତ୍ରିଭୁଜ ଓ CXY ତ୍ରିଭୁଜ ର ଶୀର୍ଷବିନ୍ଦୁ ଏକ ଭିନ୍ନ X। ଶୀର୍ଷବିନ୍ଦୁ କିଏ ହେଲା ଛୁଆମାନେ? ଶୀର୍ଷବିନ୍ଦୁ ହେଲା କିଏ? X। ଆଉ ଇଏ ଏକ ଆଉ ଅଭିନ୍ନ, ଏକ ଅ କ'ଣ ଛୁଆମାନେ? ଅଭିନ୍ନ, ଏକ ଅ ଅଭିନ୍ନ ହେଲା ଛୁଆମାନେ, ଏକ ଅଭିନ୍ନ ହେଇଗଲା। ୟାର ତ ହେଲା ଶୀର୍ଷବିନ୍ଦୁ ସେମ୍, ଆଉ ସରି ଶୀର୍ଷବିନ୍ଦୁ ସେମ୍, ହଁ, ତାହେଲେ ଉଚ୍ଚତା ସମାନ, ତାହେଲେ ଭୂମି ଦ୍ୱୟର ଅନୁପାତ ଭୂମି କିଏ ହେବ? AY ବା CY। ତାହେଲେ XY ଲେଖିପାରିବା। ମୁଁ ଏଠି ଲେଖିପାରିବି AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ହେବ BXY ତ୍ରିଭୁଜର କ୍ଷେତ୍ରଫଳ। ହେଲା ଛୁଆମାନେ? ତାହେଲେ କିଏ ହେବ ଛୁଆମାନେ? ଏଇ ଦୁଇଟା ତ୍ରିଭୁଜର କ'ଣ ହେଲା? H1 ସମାନ H2 ହେଲା। AXY ତ୍ରିଭୁଜ ଆଉ CXY ତ୍ରିଭୁଜର କ'ଣ ଏଠି X ର ଶୀର୍ଷବିନ୍ଦୁ ସେମ୍ ହେଲା ନା? ୟା ଭଳିଆ ସେମ୍ ହେଲା ନା ଛୁଆମାନେ?
ଆଉ ସେମ୍ ହେଲା ଶୀର୍ଷବିନ୍ଦୁ ମାନେ H1 ସମାନ H2, ତାହେଲେ B1 by B2 ହେବ। କିଏ ଭୂମି? AY by CY। ତାହେଲେ ଆରାମସେ ମୁଁ ଲେଖିପାରିବି ଏଠି AY by CY। ଇଏ ହେଲା ଇକ୍ୱେସନ୍ 2, ଇକ୍ୱେସନ୍ 2 ହେଇଗଲା। ଏବେ କାମ ହେଲା AX by BX ସମାନ AY CY ସମାନ କରିବା। ଏହା ଆଉ ଗୋଟେ ଯେଉଁ ମୁଁ କଥା କହୁଥିଲି, ଏଇଠିକାର କଥାଟା କାମ ଦେବ। ଗୋଟିଏ ଭୂମିଟା ଯଦି ଗୋଟେ ଭୂମିଟା ଆଉ ତାର ଶୀର୍ଷବିନ୍ଦୁ ଗୁଡ଼ା ତ୍ରିଭୁଜର ଗୋଟେ ଭୂମିରେ ଥିବା ଗୋଟେ ସରଳରେଖାରେ ଥିବା ଯେଉଁ ଭୂମି ମାନେ ତ୍ରିଭୁଜର ଭୂମି ମାନେ ଯଦି ଗୋଟେ ସମାନ୍ତର ସରଳରେଖାରେ ଭୂମି ସହିତ ସମାନ୍ତର ସରଳରେଖା ଥିବା ଗୋଟେ ତାଙ୍କ ଶୀର୍ଷବିନ୍ଦୁ ଗୁଡ଼ା ସେଇଠି ଥାଏ, ମାନେ କି ସମାନ୍ତର ସରଳରେଖାରେ ଭୂମି ସହିତ ସମାନ୍ତର ସରଳରେଖା ଗୋଟେ ରହିଛି ହେଲା, ଆଉ ତ୍ରିଭୁଜର ଗୋଟିଏ ଭୂମିରେ ଆଉ ତାଙ୍କ ଶୀର୍ଷବିନ୍ଦୁ ଗୁଡ଼ାକ ସେଇ ସମାନ୍ତର ସରଳରେଖା ତ ଥିବ, ଯେ ସମାନ୍ତର ସରଳରେଖାଟା ଭୂମି ସହିତ ସମାନ୍ତର ହେଇଛି ହେଲା ନା, ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ଉଚ୍ଚତା ସମାନ ହେବ ଆଉ ଭୂମି ବି ସମାନ ହେବ। ଏଇ କ୍ଷେତ୍ର ସେଇଟା ଦେଖିବା। ଏପଟେ ଦେଖିବା ହେଲେ ସେମାନେ BXY ଆଉ CXY ଏ ଦୁଇଟା ତ୍ରିଭୁଜ ଦେଖିବା, ୟା ସହିତ ଇଏ ସମାନ୍ତର ନା, ହଁ ନା ନାଇଁ? ଆରାମସେ ଆମେ ଲେଖିପାରିବା BXY ତ୍ରିଭୁଜ ଆଉ CXY ମଧ୍ୟରେ ହେଲା ନା ଦତ୍ତ କ'ଣ ଅଛି? ଆମ XY ସମାନ୍ତର ବେଶୀ। ଏଠି ମୁଁ ଲେଖିଦେଉଛି XY ସମାନ୍ତର BC ଅଛି ସେମାନେ BC ହେତୁ ଆମେ ଲେଖିପାରିବା ଏଇ କଥାଟା ପିଲାମାନେ, ମାନେ ଏମିତି କଥା ଗୋଟେ ଡଙ୍ଗା ଏଠି ସମାନ ହେବ, ୟା ସହିତ ଇଏ ସମାନ ହେବ। ତାହେଲେ ମୁଁ BXY ସମାନ CXY ଲେଖିପାରିବି। BXY ତ୍ରିଭୁଜର କ୍ଷେତ୍ରଫଳ ସମାନ ମୁଁ ଲେଖିପାରିବି CXY, CXY ତ୍ରିଭୁଜର କ୍ଷେତ୍ରଫଳ। ତୁମେମାନେ ଆହୁରି ପ୍ରଶ୍ନ ପଚାରିପାର, ସାର୍ ଆଉ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଆମେ ଇଆଡ଼ୁ କଲେନି, ଇଆଡ଼ୁ କଲେନି, ଇଆଡ଼ୁ କରିହେବ, କିନ୍ତୁ ଇଆଡ଼ୁ କଲେ ଉତ୍ତର ଠିକ୍ ହେବ। କାହିଁକି ମୋତେ ଏଠି BXY ଆଉ CXY ମିଳିବ ଯେ କି ଏଠି ଏଠାରେ ୟୁଜ୍ ହେଇଛି, ବୁଝିଲା ନା? ସେଥିପାଇଁ ମୁଁ କେବଳ BXY ଆଉ CXY କଲି, ତଳ ବାଲା ଏମିତି କଲିନି ଯେ ଏମିତି BX ଆଉ BYC କଲି ନାହିଁ, କାହିଁକିନା ଏଇଟା ଏଠାରେ ୟୁଜ୍ କରି ହେବ ନାହିଁ। ହେଇଗଲା ଛୁଆମାନେ, କ୍ଷେତ୍ରଫଳ ସମାନ। ତାହେଲେ ଏବେ ଛୁଆମାନେ ଏଇଟାକୁ ମୁଁ ଯଦି ଉତାର ଦିଏ, କେଟା ପ୍ରଥମ ଇକ୍ୱେସନ୍ 1ଟାକୁ ୟାକୁ ଯଦି ଉତାର ଦିଏ ହେଲା, ତାହେଲେ AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ମୁଁ ଲେଖିବି କ'ଣ ଛୁଆମାନେ ଏଠି BXY, ଇଏ ହେଲା BXY ତ୍ରିଭୁଜର କ୍ଷେତ୍ରଫଳ କ'ଣ ଲେଖା ହେଇଛି ମାନେ X by BX ଲେଖା ହେଇଛି ହଁ ନା ନାଇଁ? ତୁମର କ'ଣ ଲେଖା ହେଇଛି? AX by BX। ମୁଁ ଖାଲି ଉତାରୁଛି ଛୁଆମାନେ, ୟାକୁ ଉତାରୁଛି, କିନ୍ତୁ BXY ସମାନ କେତେରେ? BXY ସମାନ କେତେ ଛୁଆମାନେ? CXY। BXY ଜାଗାରେ ମୁଁ କେତେ CXY ଲେଖିପାରିବି। ଏବେ ମୁଁ ଏଠି ଏମିତି ଲେଖିପାରିବି AXY ତ୍ରିଭୁଜର କ୍ଷେତ୍ରଫଳ, AXY ତ୍ରିଭୁଜର କ'ଣ ଛୁଆମାନେ କ୍ଷେତ୍ରଫଳ, କ୍ଷେତ୍ରଫଳ ବିଭକ୍ତ କେତେ ଲେଖିବି ମୁଁ? BXY ଜାଗାରେ ମୁଁ କେତେ ଲେଖିପାରିବି? ମୁଁ ଆରାମସେ କି ଲେଖିପାରିବି ନା CXY ଲେଖିପାରିବି, ହେଲା ନା ଛୁଆମାନେ? CXY ଲେଖିପାରିବି। ଏଠି ମୁଁ CXY ଲେଖିଥାନ୍ତି ନା, XY ତ୍ରିଭୁଜ କ୍ଷେତ୍ରଫଳ ଏଟା CXY, BXY ଲେଖିପାରିବି, CXY କରିବି, ଏଟା CXY, CXY। ଏଠି ମୁଁ କେତେ ଲେଖିପାରିବି? BXY ଜାଗାରେ ଲେଖିପାରିବି ମୁଁ CXY ତ୍ରିଭୁଜର କ୍ଷେତ୍ରଫଳ। ହେଇଗଲା ନା ଛୁଆ ନା? CXY କ୍ଷେତ୍ରଫଳ ହେଲା ସି। ଏବେ ୟା ସମାନ କେତେ ହେଲା? X ବା ବି। ଏବେ ଦେଖିବା ଛୁଆମାନେ X ବା BX, ଇଏ ଇକ୍ୱେସନ୍ 3। ତାହେଲେ ଦେଖ ପିଲାମାନେ, AXY ବା XY ତ୍ରିଭୁଜ କ୍ଷେତ୍ରଫଳ ବା CXY ତ୍ରିଭୁଜ କ୍ଷେତ୍ରଫଳ, ଏଟା ତ ଇକ୍ୱେସନ୍ 2 ରେ ମୁଁ ଇକ୍ୱେସନ୍ 2 ରେ ହଉନି AXY ବା CXY ସମାନ, ଇଏ ଏଟା ୟା ସହିତ ମ୍ୟାଚ୍ ହେଉଛି ନା? ମ୍ୟାଚ୍ ହେଉଛି ନା? ଯଦି ଏମାନେ ଏମାନେ ମ୍ୟାଚ୍ ହେଇଗଲେ ତାହେଲେ ଏମାନେ ଏମାନେ ବି ମ୍ୟାଚ୍ ହେବେ। ତାହେଲେ ଇକ୍ୱେସନ୍ 3 ସମାନ ଇକ୍ୱେସନ୍ 2, ଇକ୍ୱେସନ୍ 3 ସମାନ ଇକ୍ୱେସନ୍ 2 ହେତୁ ଆମେ ଲେଖିପାରିବା କ'ଣ? ଆରାମସେ ଲେଖିପାରିବା X by BX ସମାନ AX by BX ସମାନ AY by CY ପ୍ରମାଣିତ।
ପ୍ରମାଣିତ ହେଇଗଲା ଛୁଆମାନେ। ତାହେଲେ କ'ଣ ହେଲା? A X by B X ସମାନ A O Y C Y କ'ଣ ପ୍ରମାଣିତ ହେଇଗଲା ଛୁଆମାନେ।